ସାଇକି କେବେ କେହି କହିନଥିବେ ତାଙ୍କ ଲୁକ୍ ମୋ ଭଳିଆ। ଆପଣ କେବେ ବି ତାଙ୍କୁ ପଚାରିଛନ୍ତି ଯାଇକି ଆପଣ ଦେବ ଭଳିଆ ଦେଖାଯାଉଛନ୍ତି ବୋଲି? ଏଇଟା ଭୁଲ କଥା। ସାଇ ଭାଇ ମୋର, ବାସ୍ ମୋ ସାଙ୍ଗ, ମୁଁ ତାକୁ ବହୁତ ଭଲ ପାଏ, ମୋ ଜିଗରି ସେ। ବହୁତ ଭଲ ଲାଗୁଛି। ସୂର୍ଯ୍ୟବଂଶୀ ଆପଣ ସମସ୍ତଙ୍କ ଭଲ ପାଇବା ଥାଉ। ଯୁବ ପ୍ରଯୋଜକ ସୁନୀଲ ରାଉତଙ୍କ ପ୍ରଯୋଜନା, ତୀବ୍ର ଏଣ୍ଟରଟେନମେଣ୍ଟ ପ୍ରେଜେନ୍ସ, ଯାତ୍ରା ଜଗତର ସୁଦକ୍ଷ ପରିଚାଳକ ବଙ୍କିମ ସାଇଙ୍କ ବୈକଳ୍ପିକ ପଦକ୍ଷେପ ଅପେରା ସୂର୍ଯ୍ୟବଂଶୀ। ସୂର୍ଯ୍ୟବଂଶୀ ବର୍ତ୍ତମାନ ଛୋଟ ପିଲା, ତା ଚାରିଖଣ୍ଡ ନାଟକ ମଧ୍ୟ ଛୋଟ ପିଲା। ତ ଆପଣଙ୍କ ଭଲ ପାଇବା ଦେବେ ସେ ଚାରିଖଣ୍ଡ ନାଟକକୁ, ଯେମିତି ନାଟକଟି ଚାରିଖଣ୍ଡ ନାଟକ ଆପଣଙ୍କ ହୃଦୟକୁ ସ୍ପର୍ଶ କରିବ, ସବୁବେଳେ ଭଲ ନାଟକ ପ୍ରଦର୍ଶନ ହେବ, ତା ସହିତ ଆମ ଅନୁଷ୍ଠାନ ଭଲରେ ଚାଲିବ। ଆପଣଙ୍କ ଭଲ ପାଇବା ଥିଲେ ହିଁ ସୂର୍ଯ୍ୟବଂଶୀ ଆଗକୁ ଆଗକୁ ଯିବ। ବାସ୍, ଓଡ଼ିଶା ଯାତ୍ରା ଦର୍ଶକଙ୍କ ପାଖରେ ପ୍ରାର୍ଥନା କରୁଛି।
ଆସିଲା ପରେ ଟିକେ ସୂର୍ଯ୍ୟବଂଶୀର କ୍ରେଜ୍ ବଢ଼ିଛି କି?
ମୁଁ କହିପାରିବିନି, ସେତେବେଳେ ମୁଁ ନଥିଲି, ମୁଁ ତ ପରେ ଆସିଲି। କିନ୍ତୁ ରତି ଭାଇ ବହୁତ ଭଲ ଅଭିନେତା ଆଉ ମିଟୁନା ଭାଇ ବହୁତ ଭଲ ଅଭିନେତ୍ରୀ, ବହୁତ ମାନେ ବରିଷ୍ଠ ଅଭିନେତା ଅଭିନେତ୍ରୀ, ତାଙ୍କଠୁ ବହୁତ କିଛି ଶିଖିବାର ଅଛି, ଶିଖଉଛନ୍ତି ବି, ବହୁତ ଭଲ କଳାକାର ଦୁଇ ଜଣ।
ଭାଇ, ଆପଣଙ୍କ କ୍ରେଜ୍ ଏବେ ବଢ଼ିବାରେ ଲାଗିଛି ଆଉ କୋଉଠି ନା କୋଉଠି ସମସ୍ତେ ସମୀକ୍ଷା କରୁଛନ୍ତି ଆପଣଙ୍କ ଲୁକ୍ ସାଇଙ୍କ ଭଳିଆ, ଆଉ ସାଇଙ୍କି ମଧ୍ୟ କହୁଛନ୍ତି ତାଙ୍କ ଲୁକ୍ ଆପଣଙ୍କ ଭଳିଆ। ଯେତେବେଳେ ଆପଣଙ୍କୁ
ସାଇକି କେବେ କେହି କହିନଥିବେ ତାଙ୍କ ଲୁକ୍ ମୋ ଭଳିଆ। ଆପଣ କେବେ ବି ତାଙ୍କୁ ପଚାରିଛନ୍ତି ଯାଇକି ଆପଣ ଦେବ ଭଳିଆ ଦେଖାଯାଉଛନ୍ତି ବୋଲି? ଏଇଟା ଭୁଲ କଥା। ସାଇ ଭାଇ ମୋର, ବାସ୍ ମୋ ସାଙ୍ଗ, ମୁଁ ତାକୁ ବହୁତ ଭଲ ପାଏ, ମୋ ଜିଗରି ସେ।
ଆପଣ ତାକୁ ଇମିଟେଟ୍ କରନ୍ତି କି ସେମିତି ଲୁକ୍ ମେଣ୍ଟେନ୍ କରିବା?
କେବେ ବି କୌଣସି ଜାଗାରେ ମୁଁ ତାକୁ ସେମିତି ଭାବିନି। ବାସ୍ ମୁଁ ସବୁବେଳେ ଭାବେ ଯେ ସିଏ ଭଲରେ ରହୁ, ସେ ଆହୁରି ଆଗକୁ ଯାଉ।
ଭାଇ, ଜୁନିୟର ସାଇଙ୍କୁ ଯଦି ସିନିୟର ସାଇଙ୍କ ସହିତ ଗୋଟେ ମଞ୍ଚ ସେୟାର କରିବାକୁ ପଡ଼ିବ, କରିବେ?
ତ ମୁଁ କେବେ ବହୁତ ଖୁସି ହେବି ଯଦି ତା ସହ ମୋତେ ଅଭିନୟ କରିବାକୁ ମିଳେ, ତ ମୋତେ ଭଲ ଲାଗିବ, ଖୁସି ଲାଗିବ। କାହା ସହ? ସେ ମୋ ପୁତୁରା ହବ, ସାଇ ସହ।
ଆଚ୍ଛା।
ଅଭିନୟ ଖୁସି, ତା ସହ ଅଭିନୟ କଲେ ଖୁସି ଲାଗିବ, ପୀୟୁଷ ଭାଇ ସହ ଅଭିନୟ କଲେ ବି ଖୁସି ଲାଗିବ। ଦୁଇ ଜଣ ଯାକ ମୋର ବହୁତ ପସନ୍ଦ, ଦୁଇ ଜଣ ଯାକ ମୋ ଭାଇ, ବଡ଼ ଭାଇ।
ଜଣେ ଆଙ୍କର ଗୋଟେ ଖଳନାୟକ ହେଇକି ଯାଉଛନ୍ତି, କେମିତି ଲାଗୁଛି?
ଦୁଇଟା ନାଟକ ମୋର ଅଛି, ବାପା ତୁମେ ରାଗିଛ କି ଆଉ ବାଘା। ତ ଆଶା କରିବି ବାଘା ନାଟକ ଆପଣ ସମସ୍ତେ ଭଲ ପାଇବା ଦେବେ। ସେ ନାଟକ ହିଁ ମୋତେ ପରିଚୟ ଦେବ। ସେ ନାଟକର ଛୋଟିଆ ସଂଳାପ ଅଛି, ରାଗିଲେ ରାଇମୋହନ, ହସିଲେ ହର ପଟ୍ଟନାୟକ, ଯାହାର ଏଣ୍ଟ୍ରି ହଲ୍ ଅଡ଼ିଏନ୍ସ କୁହନ୍ତି ଓଏ ରବ୍ବା, ଏଇ ଦେଖ ଆଇଲାରେ ନନସେନ୍ସ ଦେବା।
ଆଚ୍ଛା, ଆପଣ ସବୁ ଆଙ୍କରଙ୍କ ଠାରୁ ଟିକେ ବ୍ୟତିକ୍ରମ। ପ୍ରତ୍ୟେକ ଆଙ୍କର ମାନେ ମଞ୍ଚ ମାନେ ଭିଲିଆନ ହେଇପାରନ୍ତି ନାହିଁ, କିନ୍ତୁ ଆପଣ ପ୍ରଥମ ଆଙ୍କର ଯିଏକି ଖଳନାୟକ ମୁଖ୍ୟ ଲିଡ୍ ରୋଲ୍ରେ ଆସିଛନ୍ତି। କେମିତି କ'ଣ ଥିଲା ଏ ଜର୍ଣ୍ଣି?
ବହୁତ ଖୁସି ଲାଗେ ଆଉ ବହୁତ କଷ୍ଟ ବି, ମାନେ ଜର୍ଣ୍ଣି କଥା କୁହନି, ଜର୍ଣ୍ଣି ବହୁତ କଷ୍ଟଦାୟକ। ତ ସୁଯୋଗ କେବେ ମିଳେନି, ଏଇଠି ମିଳିଛି ଦୁଇଟା ନାଟକରେ ନେଗେଟିଭ୍ ଚରିତ୍ର, ଖୁସି ଲାଗୁଛି। ତ ଆଶା କରୁଛି ଏଇ ଭଲ ପାଇବା ଏମିତି ଥିବ, କେବେ ନା କେବେ ମୁଖ୍ୟ ଖଳନାୟକ ଯେଉଁଦିନ ହେବି ସେଇଦିନ ବହୁତ ଖୁସି ଲାଗିବ।
ତାହେଲେ ଆପଣ କଷ୍ଟ ପାଇଛନ୍ତି?
ଆଉ କିଛି ଦରକାର ନାହିଁ। ପାଇଛନ୍ତି ମାନେ ବହୁତ ପାଇଛି, ଟର୍ଚର ହେଇଛି, ପାଇଛି। ସେ ସବୁ କଥା କ'ଣ କହିବ? ସବୁ କଥା କହିଲେ ତ କଣ୍ଟ୍ରୋଭର୍ସି।
କୋଉଠି ବଡ଼ ବଡ଼ କଳାକାର ମାନେ, ଭେଟରାନ ଆକ୍ଟର ମାନେ କୋଉଠି ନା କୋଉଠି ଛୋଟ କଳାକାର ମାନେ, ଜୁନିୟର ମାନଙ୍କୁ ବହୁତ ମାନେ ରାଗିଂ କରନ୍ତି, ସେମିତି କିଛି?
ହଁ, କରନ୍ତି, ସେମିତି କରନ୍ତି, ସେମିତି ମୋ ସହ ହେଇଛି ଅତୀତରେ, ଯେଉଁଥିପାଇଁ କି ମୁଁ ଗୋଟେ ଅନୁଷ୍ଠାନ ଛାଡ଼ିକି ଆସିଥିଲି, ରଙ୍ଗମହଲକୁ ଯାଇଥିଲି।
ରାଗିଂରେ
ରଙ୍ଗମହଲ ସେମିତି କିଛି ହେଇନାହିଁ, କାରଣ ରଙ୍ଗମହଲ ଯେତେବେଳେ ମୁଁ କାମ କରୁଥିଲି ସେତେବେଳେ ବାପି ନନା ଥିଲେ ନାଟ୍ୟ ପରିଚାଳକ, ସେ ବହୁତ ଭଲ।
ଭାଇ, ଏମିତି ବି କଥା ଶୁଣିବାକୁ ଯେ ତୁଳସୀରୁ ସାଇ ଯିବା ପରେ ଆପଣଙ୍କୁ ଅଫର ଆସିଥିଲା, ନ ଯିବାର କାରଣ କ'ଣ?
ନ ଯିବାର ରିଜନ୍ ହେଉଛି ଖଣ୍ଡଗିରିରେ ତୁଳସୀ ମଞ୍ଚକୁ ଜଣେ ସାହାଯ୍ୟ କରିଥିଲେ ସାଇଙ୍କ ଦେହ ଅସୁସ୍ଥ ଥିଲା ବେଳେ। ତୋଫାନ, ଯେହେତୁ ତୋଫାନ ସେ ଜାଗା ପାଇଁ ଆସିଲେ, ବ୍ୟାକ୍ କଲେ ବିଶ୍ୱ ଦରବାରରୁ, ତ ସେଥିଲାଗି ମୁଁ ତୁଳସୀକୁ ମନା କଲି।
ସେଇଆ ନା ଆପଣଙ୍କୁ ପାରିଶ୍ରମିକ ପୋଷେଇଲାନି?
ନା, ପାରିଶ୍ରମିକ ପାଇଁ ମୁଁ ସେଠିକି ଯାଇନଥିଲି କେବେ। ମୁଁ ତ ବହୁତ କମ୍ ଦରମାରେ ଯାଇଥିଲି ସେଠି।
ଆଚ୍ଛା, ନାଣ୍ଡୁ ବାବୁଙ୍କୁ ନେଇ କ'ଣ କହିବେ? ଅନେକ କଳାକାରଙ୍କୁ ସେ ଗଢ଼ନ୍ତି।
ବହୁତ ଭଲ ଲୋକ ଜଣେ, ସେ ଅନେକ କଳାକାରଙ୍କୁ ଗଢ଼ିଛନ୍ତି। ତ କି ତାଙ୍କ ବିଷୟରେ କିଛି କହିପାରିବିନି। ମାଲିକ ସବୁବେଳେ ପାଇଁ ମାଲିକ, ମାଲିକ ଅନ୍ନଦାତା। ବା ସୂର୍ଯ୍ୟବଂଶୀର ମାଲିକ ମୋ ପାଇଁ ଯାହା, ରଙ୍ଗମହଲର ମାଲିକ ମୋ ପାଇଁ ସେଇଆ, ନାଣ୍ଡୁ ବାବୁ ମୋ ପାଇଁ ସେଇଆ।
ବାପା କିଏ?
ବାପା
ଭିତରେ ବାପା କିଏ?
ସତ୍ୟ ଜେନା ସାର୍ଙ୍କୁ ବାପା ବୋଲି ଭାବେ, କ୍ଷୀରୋଦ ନନାଙ୍କୁ ବି ମୋ, ଯେହେତୁ ତାଙ୍କର ଆମର ଟିକେ ରିଲେଟିଭ୍, ସେ ବି ମୋ ବାପାଙ୍କ ଭଳି, ତାଙ୍କୁ ବି ସେମିତି କହିଲେ ଅତ୍ୟୁକ୍ତି ହେବନି। ସୂର୍ଯ୍ୟବଂଶୀ ମାଲିକ ଓନର ଯିଏ, ସେ ମୋ ବଡ଼ ଭାଇ, ତାଙ୍କୁ ବଡ଼ ଭାଇ ବୋଲି ଭାବେ। ଆଉ ବଙ୍କିମ ସ୍ୱାଇଁ ସାର୍ଙ୍କୁ ସମସ୍ତେ ବାବା ବୋଲି ଡାକନ୍ତି, ମୁଁ ବି ବାବା ବୋଲି ଡାକେ।
ମାନେ ସମସ୍ତଙ୍କୁ ସମାନ ରଖିବାକୁ ପଡ଼ିବ।
ସମସ୍ତଙ୍କୁ ସମାନ ରଖିବାକୁ ପଡ଼ିବ।
କେବଳ କାମ ପାଇଁ।
ଏ ନା, ସେ କଥା ନୁହେଁ, କାମ ପାଇଁ ନୁହଁ। ତେଲ ମାରି କାମ କରି ହାସଲ କରିବା ପିଲା ମୁଁ ନୁହଁ। ଯଦି ସେଇଟା ହେଇଥାନ୍ତା ତାହେଲେ ମୁଁ ତୁଳସୀ ଥାନ୍ତି କି ରଙ୍ଗମହଲ ଥାନ୍ତି।
ଆଚ୍ଛା, ସିନେମାରେ ହିରୋର କାର୍ତ୍ତି ଟିକେ ଅଧିକ, ଯାତ୍ରାରେ ଭିଲିଆନର କାର୍ତ୍ତି ଅଧିକ। ଦୈତାରୀ ପଣ୍ଡା ଏବେ ପୀୟୁଷ ରାଜ କରୁଛନ୍ତି, ତ ସେଇଥିପାଇଁ ଆପଣ ଗୋଟେ ଖଳନାୟକ ବୋଲି ବାଛିଲେ କି?
ନା, ସେଥିପାଇଁ ନୁହେଁ। କହିବି, ଚାଲିଯିବି, ମୁଁ ଚାଲିଗଲେ ମୋ ସ୍ୱପ୍ନଟା ପୁରା ହେବ କେମିତି? ସ୍ୱପ୍ନ ଦେଖିବା ଅପରାଧ ନୁହେଁ, କିନ୍ତୁ ସେ ସ୍ୱପ୍ନକୁ ବାସ୍ତବ ରୂପରେ ପରିଣତ ନ କରିବାଟା ଅପରାଧ। ନିଜ ବୁଦ୍ଧିକୁ ନିଜ କର୍ମରେ ନ ଲଗେଇ ଭାଗ୍ୟକୁ ଭଗବାନଙ୍କ ହାତରେ ଟେକି ଦେବାଟା ଅପରାଧ। ମୁଁ ସେଇ ସ୍ୱପ୍ନ ଦେଖୁଛି, ବଡ଼ ଲୋକ ହେବାର ସ୍ୱପ୍ନ। ସେ ସ୍ୱପ୍ନ ମୋତେ ସେ ପର୍ଯ୍ୟନ୍ତ ଶୁଆଇ ଦେବନି ଯେପର୍ଯ୍ୟନ୍ତ ମୁଁ ବଡ଼ ଲୋକ ନ ହୋଇଛି। କାହ୍ନା, ଟାହିଆ, ପୀୟୁଷ, କ୍ଷିତି ନାଁ ସହିତ ମୋ ନାଁଟା ଯୋଡ଼ି ନ ହୋଇଛି।
ଆଚ୍ଛା।
ଭିଲିଆନ ନୁହେଁ, ଖୁଙ୍ଖାର ଭିଲିଆନ।
ଆଚ୍ଛା, ଗୋଟେ ଯାତ୍ରାରେ ଯାତ୍ରା ଭାଇ।
କୋଟିଏ ପାଇଁ ନୁହେଁ, ବାସ୍ ଦର୍ଶକ ଦେବତାଙ୍କ ଭଲ ପାଇବା ପାଇଁ, ଭଲ ପାଇବା ଆଶୀର୍ବାଦ ପାଇଁ। ସେ ବଡ଼ ଲୋକ କଥା କହୁଛି, ପଇସା କଥା କହିନି।
ଯାତ୍ରାରେ କୋଟି କୋଟି ଟ୍ରେଣ୍ଡିଂ ଚାଲିଛି, ସେ କୋଟି ଅଙ୍କ ଛୁଇଁବା ପାଇଁ ଦେବ ଭାଇଙ୍କୁ କେତେ ଦିନ ସମୟ ଲାଗିବ?
ଯେତେ ସମୟ ଲାଗିପାରିବ। ଦର୍ଶକ ଯଦି ଚାହିଁବେ ମୁଁ ଆର ବର୍ଷ ପାଇବି, ଦର୍ଶକ ନ ଚାହିଁଲେ ମୁଁ ଟୋଟାଲ ଘରେ ରହିବି।
କୋଟି ଅଙ୍କରେ ପହଞ୍ଚିବା ସହଜ ନା କଷ୍ଟସାଧ୍ୟ?
ବହୁତ କଷ୍ଟ। କୋଟିଏ ଟଙ୍କା ଛୋଟ, ଯିଏ ଅଭିନୟ କରୁଛି କୋଟିଏ ଟଙ୍କା ନେଉଛି, ସେ ସେତିକି। ସିଏ ପିୟୁଷ ଭାଇ କଥା କହୁଛନ୍ତି, ଆପଣ ପିୟୁଷ ଭାଇ କଥା କହୁଛନ୍ତି, ମୁଁ ଜାଣିଛି। ଆପଣ ପିୟୁଷ ଭାଇ କଥା ପଚାରିବେ, ସାଇ କଥା ପଚାରିବେ, କେବେ ଅଲଗା କୌଣସି ଆର୍ଟିଷ୍ଟ କଥା ପଚାରନ୍ତି କି ନା? ସେଦିନ ବର୍ତ୍ତମାନ ଭାଇରାଲରେ ଅଛନ୍ତି ନା, ସେଇଥିପାଇଁ ପଚାରୁଛନ୍ତି। ପିୟୁଷ ଭାଇ କୋଟିଏ ଟଙ୍କା ନେଉଛନ୍ତି, 10 କୋଟିର ବିଜନେସ୍ ଦେଉଛନ୍ତି। ଥରେ କହିଛି, ଆଉ ଥରେ ବି କହୁଛି, ସେ ବହୁତ ଭଲ କଳାକାର। ସାଇ ୟୁଥ୍ ମାସ୍ଙ୍କ ପାଇଁ ବହୁତ ଭଲ ଆର୍ଟିଷ୍ଟ, ତାକୁ ୟୁଥ୍ ମାସ୍ ବହୁତ ଭଲ ପାଆନ୍ତି।
ଯଦି ସିନିୟର ସାଇଙ୍କୁ 10ରୁ 9 ନମ୍ବର ଦିଆଯାଏ, ସେଠି ଆପଣଙ୍କୁ 10ରୁ କେତେ ଦିଆଯିବ?
ମୋତେ 0 1 ଦେଇଦେଲେ ଚଳିବ।
କାହିଁକି?
ସେମିତି କିଛି ମୁଁ ଭାବେନି। ସିଏ ତା ସାଇ ସାଇ, ଦେବ ଦେବ, ତ କିଛି ନା କିଛି ତା ପାଖରେ ଟ୍ୟାଲେଣ୍ଟ ଅଛି, ମୋ ପାଖରେ କିଛି ନା ଟ୍ୟାଲେଣ୍ଟ ଅଛି। ସେ ମାଇକ୍ରୋଫୋନ୍ ଧରି ଦୁଇ ପଦ କଥା କହିପାରିବ କି? କହିପାରିବନି।
ମାନେ ଆଙ୍କର
ଆଉ ଯଦି ସିଏ କହିପାରିବନି, ତାହେଲେ ମୁଁ କେମିତି ତା ଭଳିଆ କରିଯିବି? Looks does not matter, looks matter କରେନି, ଟ୍ୟାଲେଣ୍ଟ ଥିବା ଦରକାର। ମୋ ପାଖରେ ଦୁଇଟା ଟ୍ୟାଲେଣ୍ଟ ଅଛି, ବାସ୍ ମୁଁ ଦୁଇଟା ଟ୍ୟାଲେଣ୍ଟ ନେଇ ବାଟ ଚାଲିବି।
You have got the everything, look, talent, as well as everything you have got from the God.
ହଁ, ସିଓର, ଭଗବାନ ସବୁ କିଛି ଦେଇଛନ୍ତି। ଭଗବାନ ସମସ୍ତଙ୍କ ପାଖରେ କିଛି ନା କିଛି କଳା ଦେଇଛନ୍ତି। ସେ କଳାକୁ ଫୁଟେଇବା ପାଇଁ ଚେଷ୍ଟା କଲେ ହିଁ ଭଲ ଲାଗିବ।
ମାନେ ଅଭିନେତା ହେବା ନିଶ୍ଚିତ ଭାବେ କଷ୍ଟ, ଆଙ୍କର ହେବା ମଧ୍ୟ କଷ୍ଟ। ଆପଣଙ୍କୁ ଲାଗେ କୋଉଟା ଟିକେ କଷ୍ଟ ସାଧ୍ୟ ବେଶୀ?
ଦୁଇଟା ଯାକ କଷ୍ଟ।
କାରଣ ଉପସ୍ଥାପକ ଆଗେ ଦର୍ଶକଙ୍କ ମନକୁ କିଣେ।
ମୁଁ ଧନ୍ୟବାଦ, ଆପଣଙ୍କ ଭଲ ପାଇବା ସବୁବେଳେ ଏମିତି ରହିଥାଉ। କଳାକାର ହେବାଟା କଷ୍ଟ, ଆଉ ଉପସ୍ଥାପକ ହେବା ତାଠାରୁ ଆହୁରି କଷ୍ଟ। Thank you so much.